ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୀବନରେ ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ, ଏମିତି ଘୂର୍ଣ୍ଣମାନ ଚକ୍ର ପରି ଲାଗିଥିବ। ତେଣୁ ଦୁଃଖ ଆସିଲେ ଘବରେଇ ଯାଆନ୍ତୁ ନାହିଁ ବା ଚିନ୍ତିତ ହୁଅନ୍ତୁ ନାହିଁ, କି ସୁଖ ଆସିଲେ ନିଜେ ହିଁ ଶ୍ରେଷ୍ଠ ବୋଲି କେବେ ବି ଭାବନ୍ତୁ ନାହିଁ। ଦୁଃଖ ସୁଖ ଏମିତି ପାହାଚ ଦେଇ ଚଢ଼ିବାକୁ ପଡ଼ିବ ଜୀବନ ରାସ୍ତାରେ। କେତେବେଳେ ଦୁଃଖର ପାହାଚ ଆସିବ ତ କେତେବେଳେ ସୁଖର ପାହାଚ ଆସିବ। ସାଙ୍ଗମାନେ, ଆଜି ଗୋଟିଏ ଟପିକକୁ ନେଇକି ବା ଗୋଟେ ବିଷୟକୁ ନେଇ କିଛି କହିବା ପାଇଁ ଚାହୁଁଛି। ଯଦିଓ କାହାଠାରୁ କିଛି ସାହାଯ୍ୟ ସହଯୋଗ ପାଇଛନ୍ତି ନା, ତାଙ୍କୁ ଧନ୍ୟବାଦ ସହ ପ୍ରଣାମ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରନ୍ତୁ। କାରଣ କୃତଜ୍ଞତା ଏମିତି ଗୋଟିଏ ଶବ୍ଦ, ଯିଏ ତୁମ ମନର ଭାବକୁ ଅନ୍ୟ ପାଖରେ ପହଞ୍ଚେଇ ଦେବ। ତୁମର ସେ ସ୍ନେହ, ସଦିଚ୍ଛା, ଭଲ ପାଇବା, ପ୍ରେମ, ସହାନୁଭୂତି ଯିଏ ଆପଣଙ୍କ ପ୍ରତି ରଖୁଛନ୍ତି, ତାଙ୍କୁ କୃତଜ୍ଞତା ନିଶ୍ଚୟ ଜଣାନ୍ତୁ। କାରଣ ଏଠି ବିନା ସ୍ୱାର୍ଥରେ ଆମେ ମଣିଷମାନେ ଗୋଟିଏ ପାଦ ପକେଇଛେ, ଆଉ ଗୋଟିଏ ପାଦ ପକାଇବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ଯଦିଓ ଜଣେ ଏତେ ବଡ଼ ହୃଦୟ ନେଇକରି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ତାହେଲେ କୃତଜ୍ଞତା ଟିକେ ଜଣେଇବା ନିହାତି ଜରୁରୀ। ମୋର ସାର୍ ସବୁବେଳେ କୁହନ୍ତି, ସାହାଯ୍ୟ କରୁଥିବା ବ୍ୟକ୍ତିକୁ କୃତଜ୍ଞତା ଜଣେଇବା ନିହାତି ତୁମର ପରମ ଧର୍ମ ବା କର୍ତ୍ତବ୍ୟ। କେବେ କୃତଘ୍ନ ହୁଅନ୍ତୁ ନାହିଁ। ଆଜି ଗୋଟିଏ ସେଇ ବିଷୟକୁ ନେଇ ଗୋଟିଏ କଥା କହୁଛି ଯେ ଏମିତି ହଠାତ୍ କଲେଜ ଆସିଛନ୍ତି ତିନି ଚାରି ଜଣ ପିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ କଲେଜ ଆସିଲା ବେଳେ ବା କଲେଜ ଯିବା ବେଳେ ଆମେ ଏତେ ପଇସା ନେଇକି ଯାଆନ୍ତି ନାହିଁ। ଘରେ 5 ଟଙ୍କା, 10 ଟଙ୍କା ଏମିତି ଦେଇଥାନ୍ତି। ସେ ଚାରିଜଣ ସାଙ୍ଗ ଯେତେବେଳେ ସାଙ୍ଗ ହେଇ ଯାଇଥାନ୍ତି ଏବଂ ସମସ୍ତେ କଲେଜ କ୍ୟାଣ୍ଟିନରେ ସେ 5-10 ଟଙ୍କାଟିକୁ ଖାଇ ଦେଇଥାନ୍ତି, ତାଙ୍କ ପାଖରେ ଆଉ ପଇସା ନଥାଏ। କିନ୍ତୁ ରାସ୍ତାରେ ଆସିଲା ବେଳେ ହଠାତ୍ ଜଣଙ୍କ ସାଇକେଲ ଚକା ପଙ୍କଚର୍ ହେଇଯାଇଛି ବା ଲିକ୍ ହେଇଯାଇଛି। କେମିତି ଲିକ୍ ମାରିବେ? ପଇସା ନାହିଁ। ମୁଣ୍ଡ, ଛୋଟ ପିଲା, ମୁଣ୍ଡ ପୁରା ଘାବରେଇ ଯାଉଛି, ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। ହଠାତ୍ ତା ଭିତରୁ ଜଣେ ତା ବ୍ୟାଗରୁ 5 ଟଙ୍କା ଟିକେ ବାହାର କଲା ଯେ 5 ଟଙ୍କାଟି ନେ, ତୁ ଲିକ୍ ମାରିଦେ, ଆମେ ସାଙ୍ଗ ହେଇ ଆଜି ଘରକୁ ପଳେଇବା। ତୋ ପାଖରେ ଯେତେବେଳେ ପଇସା ହେବ ତୁ ମୋତେ ଫେରେଇ ଦେବୁ। ଆସନ୍ତାକାଲି ପିଲାଟି 5 ଟଙ୍କା ଧରି ଘରୁ ଆସିଛି ଏବଂ ସାଙ୍ଗ ହାତକୁ ବଢ଼େଇ ଦେଉଛି, ନେ, ତୁ ଦେଇଥିବା ସେ 5 ଟଙ୍କା। ଠିକ୍ ଅଛି, ନେଇଥିଲା, ଦେଇଦେଲା। ସେ ଏମିତି କିଛି ଦିନ ଗଲା ପରେ ପରସ୍ପର ଭିତରେ ଝଗଡ଼ା ହେଇଛି। ଝଗଡ଼ା ଯେତେବେଳେ ହେଇଛି, ସେ ତାକୁ ଗାଳି କରିଛି, ସେ ତାକୁ ଗାଳି କରିଛି। ପିଲାଦିନ, ପିଲାଳିଆମି ମନ, କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥାନ୍ତି। ଏମିତି ଯେତେବେଳେ ପରସ୍ପର ଭିତରେ ଝଗଡ଼ା ହେଇଛି, ସେ ତାକୁ କହୁଛି, ତୋ ଲିକ୍ ହେଇଯାଇଥିଲା ବା, ତୋ ପାଖରେ ପଇସା ନଥିଲା, ମୁଁ ତୋତେ 5 ଟଙ୍କା ଦେଇଥିଲି ନା। ସେ ପିଲାଟି ହଠାତ୍ ତାକୁ ଜବାବ ଦେଉଛି ବା ଉତ୍ତର ଦେଉଛି, ତୁ 5 ଟଙ୍କା ଦେଇଥିଲୁ, ମୁଁ କ'ଣ ତାକୁ ଖାଇଦେଲି କି? ତୋତେ ଫେରେଇନି କି ତୋ 5 ଟଙ୍କା? ପିଲା, ଏଇଠି ତୁମମାନଙ୍କୁ ଗୋଟିଏ କଥା କହୁଛି, ଆପଣ ସମସ୍ତଙ୍କୁ ଗୋଟିଏ କଥା କହୁଛି। ସେ ପିଲାଟି ତାକୁ 5 ଟଙ୍କା ଫେରେଇ ଦେଇଛି, ଏହା ସତ୍ୟ। କିନ୍ତୁ ସେ ପିଲାଟି ତାକୁ କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ ସେ 5 ଟଙ୍କା ହାତକୁ ବଢ଼େଇ ଦେଇଥିଲା, ସେ ସ୍ଥିତିଟାକୁ ସବୁବେଳେ ମନେ ରଖିବା ନିହାତି ଜରୁରୀ। କାରଣ ଆମ ପାଖରେ ଯେତେବେଳେ 5 ଟଙ୍କାଟିଏ ନଥିଲା, ଆମେ ଲିକ୍ ମାରିବା ପାଇଁ କେତେ ହଇରାଣ ହେଉଥିଲୁ। ସେତିକି ବେଳେ ସେଇ ପରିସ୍ଥିତିରେ ସେ 5 ଟଙ୍କାଟିଏ ବଢ଼େଇ ଦେଇଥିଲା। ଯେତେବେଳେ ସୁବିଧା ହେଇଯାଉଛି, ସୁଯୋଗ ହେଇଯାଉଛି, ଯେତେବେଳେ ସେ ସମୟ ଆସିଯାଉଛି, ତୁମ ପାଖରେ ପଇସା ହେଇଯାଉଛି, ତୁମେ ଫେରେଇ ଦେଇକିରି ଭାବି ନେଉଛ ଦେଇଥିଲା, ତାକୁ ଫେରେଇ ଦେଲି। ଏତିକି କଥା କହିବି, କାହାର ସାହାଯ୍ୟ ଜୀବନରେ କେବେ ଭୁଲନ୍ତୁ ନାହିଁ। କାରଣ ଏଠି ବିନା ସ୍ୱାର୍ଥରେ କେହି ବି ସାହାଯ୍ୟର ହାତ ବଢ଼େଇ ନଥାନ୍ତି। ଆଉ ଯଦିଓ ଆପଣଙ୍କୁ ଏଇ ସ୍ଥିତିରେ କିଏ ପଇସା 5 ଟଙ୍କା ହେଉ, 50 ଟଙ୍କା ହେଉ, 5 ଲକ୍ଷ ହେଉ, 5 କୋଟି ହେଉ ବଢ଼େଇ ଦେଇଛନ୍ତି, ତାକୁ ଜୀବନରେ କେବେ ବି ଭୁଲନ୍ତୁ ନାହିଁ। ବରଂ ସବୁବେଳେ ତା ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା, ଆନ୍ତରିକତା କୃତଜ୍ଞତା ଜ୍ଞାପନ କରନ୍ତୁ। କେବେ ବି ଜୀବନରେ କୃତଘ୍ନ ହୁଅନ୍ତୁ ନାହିଁ, କାରଣ ସାହାଯ୍ୟ କରିଥିବା ପ୍ରତ୍ୟେକ ବ୍ୟକ୍ତି ଆମମାନଙ୍କ ପାଇଁ ଭଗବାନ ସଦୃଶ। ଈଶ୍ୱର ହିଁ କେବଳ ଆଉ କେବଳ ସାହାଯ୍ୟର ହାତ ବଢ଼ାନ୍ତି। ଆଉ ଯେଉଁ ମଣିଷ ସେତିକି ଆନ୍ତରିକତା ରଖି ସାହାଯ୍ୟର ହାତଟିଏ ବଢ଼େଇ ଦେଲା, ସେ ନିଶ୍ଚୟ ଆମମାନଙ୍କ ପାଇଁ ସେ ଭଗବାନ ସଦୃଶ ବା ଈଶ୍ୱର ସଦୃଶ। ପିଲାମାନେ, କାହାରି ସାହାଯ୍ୟକୁ ଏମିତି ହତାଦର କରନ୍ତୁ ନାହିଁ। ହତାଦର କରିଦେଲେ ସେ ସମ୍ପର୍କରେ କାଳିମା ଆସିଯିବ। ସେ ସମ୍ପର୍କକୁ, ସେ ସହାନୁଭୂତି, ସେ ସାହାଯ୍ୟ, ସେ ସହଯୋଗ ଶବ୍ଦକୁ ଅପମାନ ହେବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସାହାଯ୍ୟ କରୁଥିବା ବ୍ୟକ୍ତିକୁ କେବେ ବି ଭୁଲିବା ଉଚିତ ନୁହେଁ, ବରଂ ସବୁବେଳେ ମନ ଭିତରେ କେଉଁଠି ନା କେଉଁଠି ତା ପ୍ରତି ଭକ୍ତିଭାବ, ସ୍ନେହ, ସଦିଚ୍ଛା, ଭଲ ପାଇବା, ଆନ୍ତରିକତା, କୃତଜ୍ଞତା ନିହାତି ଜଣାନ୍ତୁ। କୃତଜ୍ଞ ହୁଅନ୍ତୁ, କୃତଘ୍ନ ହୁଅନ୍ତୁ ନାହିଁ। କୃତଘ୍ନ ହେଇଗଲେ ଜୀବନରେ ସବୁ କିଛି ସରିଯାଏ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। Subscribe my channel, share and like, comments please.